ଏତିକି ଗୋଟେ କଥା କହିବି, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆପଣ ଯେଉଁ ମୋଟା ପତଳା କଥା କହିଲେ ଯେ ସେମିତି କିଛି ନାହିଁ। ଏ ସିନେମା ଡାଏରୀ ସିନେମା, ତାର କୋରିଓଗ୍ରାଫି ଭିଡ଼ିଓଗ୍ରାଫି କରିବାରେ ସେମିତି କିଛି କଷ୍ଟ ମାନେ ଡାନ୍ସର ନଥିଲା, କାହିଁକିନା କନସେପ୍ଟର ଗୀତ ଥିଲା, ଗୋଟେ ୱେଡ଼ିଙ୍ଗର ଗୀତ। ତ ହିରୋ ହିରୋଇନଙ୍କ ଭିତରେ କେମିତି ବାହାଘର ହେଉଛି, ତା ଭିତରେ ହଳଦୀ ରସମ, ମେହେନ୍ଦି, ଆଉ ଫାଇନାଲି ହାତ ଗଣ୍ଠି ପଡ଼ିବା, ସିନ୍ଦୁର ପିନ୍ଧେଇବା, ତାପରେ ଟୁଇଷ୍ଟ ଆରମ୍ଭ ହେଉଛି ସିନେମାରେ, ଆଉ ଜଣେ ହିରୋଇନ୍ ଏଣ୍ଟ୍ରି କରୁଛନ୍ତି, ଏଇ ଟାଇପ୍ର ଟୁଇଷ୍ଟ ରହିଛି। ତା ପ୍ରଥମ ଗୀତଟି ମୋତେ ସୁଯୋଗ ମିଳିଛି କୋରିଓଗ୍ରାଫି ଭିଡ଼ିଓଗ୍ରାଫି କରିବାରେ। ବହୁତ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଏବଂ ତାଙ୍କର ପୁରା ଟିମ୍କୁ। ସେ ସେତିକି ଭରସା ରଖିଲେ ଯେ ଲୁବୁନ ଟୁବୁନ ଏଇ ଗୀତକୁ ବେଟର୍ କରିପାରିବେ ବୋଲି। କେବଳ ଲୁବୁନ ଟୁବୁନ ନୁହେଁ, ଅମିତ ନାୟକ ସାର୍ ବି ଆଉ ଗୋଟେ ଗୀତ କରିଛନ୍ତି। ତ ତିନୋଟି ଗୀତ ସିନେମାରେ ଅଛି। ବହୁତ ସୁନ୍ଦର ମାତ୍ରାରେ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବୁ ବୋଲି ଚେଷ୍ଟା କରିଛୁ। ମୁଁ ଏତିକି ଖାଲି କହିବି ଯେ ଡାଏରୀ ମୁଭି ନୁହଁ, ଆପଣ ତିନି ତିନିଟି ସିନେମାକୁ ଦେଖିବାକୁ ଆସନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ। ସ୍ପେଶାଲି ଖାଲି ଏଇଆ କହିବି ଯେ ଡାଏରୀ ମୁଭିଟାକୁ ଦେଖିବା ପାଇଁ ଆସନ୍ତୁ, କାହିଁକିନା କୋରିଓଗ୍ରାଫି କରିଛି ଆଣ୍ଡ ସେ ସିନେମାରେ କିଛି ଟୁଇଷ୍ଟ ଅଛି, ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି, ଲଭ୍ ଅଛି, ଫାଇଟ୍ ଅଛି। ତ ରଜ ବଜାରରେ ଭରପୁର ମନୋରଞ୍ଜନ ହେବେ, ଏଣ୍ଟରଟେନ୍ ହେବେ।
କୋରିଓଗ୍ରାଫି କଲାବେଳେ ସେମିତି କିଛି ଅନୁଭୂତି ଅଛି ହିରୋ ହିରୋଇନ୍ ଫିଲ୍ମ କରିବାର, ଆପଣ ଟାର୍ଗେଟ୍ କରିବାର?
ହଁ, ମାନେ କୋରିଓଗ୍ରାଫି ଟାଇମ୍ରେ ଆମେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ଚାଲିଥିଲା। ଏତେ ମାତ୍ରାରେ ସେଠି ଖରା ହେଉଥିଲା, ଯେଉଁଟାକି ବହୁତ ସାରା କଳାକାର ଥିଲେ, ଅସୁର ଭାଇଠୁ ଆରମ୍ଭ କରି ପ୍ରିୟଙ୍କା ମ୍ୟାଡ଼ାମଠୁ ଆରମ୍ଭ କରି ହିରୋ ହିରୋଇନ୍ଠୁ ଆରମ୍ଭ କରି ସମସ୍ତେ, କାଲକାଟାର ମଡ଼େଲ 40-50 ଜଣ ମଡ଼େଲ, 80-100 ଜଣ ଖଣ୍ଡେ ଜୁନିୟର, ବାଜାଠୁ ଆରମ୍ଭ କରି ଏମିତି ଅନେକ ଗୁଡ଼ିଏ ଜିନିଷ ପୁରା ସେ ଗୀତରେ ଥିଲା, ଯେମିତିକି କଷ୍ଟ ହୁଏନି। ହିରୋ ହିରୋଇନକୁ ନେଇକି ଯେତେବେଳେ ଗୀତ କରାଯାଏ କଷ୍ଟ ହୁଏନି, ଇଏ ତାହାଠୁ ବହୁତ କଷ୍ଟ ହେଇଥିଲା, କାହିଁକିନା 2 ଦିନ 3 ଦିନ ଧରି ସୁଟିଂ କରିଥିଲୁ। ଏତେ ମାତ୍ରାରେ ଲୋକଙ୍କୁ ନେଇକରି କେଉଁଠି କେଉଁ ଜାଗାରେ କାହାକୁ ଖଞ୍ଜିବୁ, କେଉଁଠି କାହାର ରିଆକ୍ସନ୍ ରହିବ, କେଉଁଠି ଆକ୍ସନ୍ ରହିବ, କାହାର କ'ଣ ଏକ୍ସପ୍ରେସନ୍ ରହିବ, ବହୁତ କଷ୍ଟ ହେଇଥିଲା। ସବୁ ଆର୍ଟିଷ୍ଟମାନଙ୍କୁ ପ୍ରେଜେଣ୍ଟ କରିବା, ସବୁ ଆର୍ଟିଷ୍ଟମାନଙ୍କୁ ନେଇକି ଆଣି ଥୋଇବା ଗୋଟେ 3 ମିନିଟ୍ରୁ 5 ମିନିଟ୍ ଗୀତ ଭିତରେ, ତ ବହୁତ ଟଫ୍ ହେଇଥିଲା, ବହୁତ କଷ୍ଟ ବି ହେଇଥିଲା। ଫାଇନାଲି ସେଇଟା ସକ୍ସେସ୍ ହେଇକି ଆପଣମାନଙ୍କ ପାଖରେ ପହଞ୍ଚି ସାରିଲାଣି। ଏତିକି କହିବି ଯେ କେବଳ ଏଇ ସିନେମା ବୋଲି ନୁହଁ, ଆଗକୁ ଆହୁରି ନୂଆ ନୂଆ ସିନେମା ଆସିବ, ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ।
ଅନେକ ଗୀତ, ୟୁଟ୍ୟୁବ୍ ଗୀତ ଯେଉଁଟା ଆମର ଆଲବମ୍ ଗୀତ, ଇଏ ପୂଜା ବଜାରରେ ଗରମ କରେ ବେଶୀ, ଲୋକମାନେ ଟାର୍ଗେଟ ହୁଏ। ଆଜି ଏଇ ଫିଲ୍ମ ପୂଜା ବଜାର ପଡ଼ିଛି, ଆପଣଙ୍କ ଗୀତ ସେମିତି ଡାଇରେକ୍ଟ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ପୂଜା ବଜାରରେ ଗୀତ ସବୁବେଳେ ଦର୍ଶକମାନେ ଚାହାନ୍ତି, ଡାନ୍ସ ନମ୍ବର ଥାଏ, କିନ୍ତୁ ଆମ ସିନେମାରେ ଯାହା ରିକ୍ୱାର କରିଛି, ଯାହା ରିକ୍ୱାରମେଣ୍ଟ ଅଛି ଯେ ହଁ ଆମକୁ ଏଠି ଗୋଟେ ବାହାଘର ସିକ୍ୱେନ୍ସ, ତ ସେଠି ଆଉ ଡାନ୍ସ ଗୀତ ତ ହେଇପାରିବନି। ତ କନସେପ୍ଟ ନେଇକି, ଗୋଟେ କାହାଣୀକୁ ନେଇକିରି ଆମେ ସେଇ ୱେରେ ଆମେ କୋରିଓଗ୍ରାଫି କରିଛୁ, ଭିଡ଼ିଓଗ୍ରାଫି କରିଛୁ। କେତେ ଦୂର ବେଷ୍ଟ ହେବ ଆଣ୍ଡ ଗୋଟେ ପିଓର ୱେଡ଼ିଂ, ଅରିଜିନାଲ ୱେଡ଼ିଂ ଲାଗିବ, ବାହାଘରଟେ ଲାଗିବ, ସେ ମାତ୍ରାରେ ଆମେ ଯେତେ ଭରପୁର ବ୍ୟାକଡ୍ରପ୍ ହଉ, ଆପଣ ସର୍ଟ ଟେକିଂ ହଉ, ମେକିଂ ହଉ, ସବୁ ପ୍ରକାର ଆମେ ଚେଷ୍ଟା କରିଛୁ ଆପଣମାନଙ୍କୁ ମନ କିଣିବା ପାଇଁ। Thank you.